ସୁଭଦ୍ରା ଟଙ୍କାରୁ ଟଙ୍କା ରୋଜଗାର ବାଟ କହିଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀଙ୍କ କଥା ଶୁଣି ହୁଳହୁଳିରେ କମ୍ପିଲା ସଭାସ୍ଥଳ। ନୟାଗଡ଼ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୁଭଦ୍ରା ଟଙ୍କାକୁ ଭଲ କାମରେ ଲଗାଇ ରୋଜଗାରକ୍ଷମ ହେବାକୁ ପରାମର୍ଶ ଦେଲେ। କହିଲେ, ବିଜେଡି ପରି ଆମେ ଫେରାଇ ଦେବୁନି ଆପଣଙ୍କର ଟଙ୍କା। କହିଲେ, ବିଜେଡି ପରି ଆମେ ଫେରାଇ ନେବୁନି ଆପଣଙ୍କର ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ବଡ଼ କଥା କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ ସମୟରେ ମା ଭଉଣୀଙ୍କୁ ଖୁସି କରିଦେଲେ ମନ୍ତ୍ରୀ। କହିଲେ, ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୋଟିଏ କରି ତାହା ଏବେ ପୂରଣ କରୁଛନ୍ତି। ମାମାନଙ୍କୁ ସୁଭଦ୍ରା ଯୋଜନା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆମ ସରକାର, ଆଜି ତାହା ପୂରଣ କରୁଛନ୍ତି। ବର୍ଷରେ ମହିଳାମାନଙ୍କୁ 10,000 ଟଙ୍କା ଆମ ସରକାର ଦେଉଛି। 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ଉପକୃତ ହୋଇଛନ୍ତି।
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏଇଟା ଗୋଟେ ଶୁଭ ଦିନ। ଏ ଅବସରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ବର୍ତ୍ତମାନ 1 କୋଟି ମହିଳା ତାଙ୍କ ମୋବାଇଲକୁ ଆସିଲା ମେସେଜ, 5-5 ହଜାର ସମସ୍ତେ ପାଇଲେ। ଏ ବଡ଼ ଖୁସିର ଦିନ। ମୁଁ ବି ନୟାଗଡ଼ ଜିଲ୍ଲାରେ ଆସି ପହଞ୍ଚିଛି। ନୟାଗଡ଼ ଜିଲ୍ଲାରେ ହଜାର ହଜାର ମହିଳା, ସୁଭଦ୍ରା ଭଉଣୀମାନେ ଉପସ୍ଥିତ ଏଠି ଥିଲେ। ତେଣୁ ଏଠି ଯେଉଁ ପ୍ରକାର ଏଇଟା ହେଲା ବଡ଼ ଖୁସିର ଦିନ। ମହିଳାମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଆଉ ଗାଁ ଗ୍ରାମୀଣ ଅଞ୍ଚଳର ମହିଳା ଏହାଦ୍ୱାରା ଇକୋନୋମିକାଲି ବହୁତ ନିଶ୍ଚୟ ସଶକ୍ତ ହେବେ। ଆମର ଉଦ୍ଦେଶ୍ୟ ଆଉ ପୂର୍ଣ୍ଣ ହେଇଛି।
ସୁଭଦ୍ରା ଟଙ୍କାକୁ ଭଲ ବାଟରେ ଲଗାଇବା ପାଇଁ ମନ୍ତ୍ରୀ ଶ୍ରୀ ପାତ୍ର ହିତାଧିକାରୀମାନଙ୍କୁ କହିଥିଲେ। ସୁଭଦ୍ରା ଟଙ୍କାକୁ କାମରେ ଲଗାଇଲେ ଏହା ଆମକୁ ରିଟର୍ଣ୍ଣ ଫଳ ଦେବ। ଯଦି ଆଳୁ, ଲୁଗା କିଣି ଖାଇବାରେ ସାରିଦେବା, ତାହେଲେ 2 ଦିନରେ ସରିଯିବ। ଆପଣଙ୍କ ଉପରେ ନିର୍ଭର କରେ ଆପଣ ସେଇ ପଇସା କେମିତି ଖର୍ଚ୍ଚ କରିବେ ବୋଲି ମନ୍ତ୍ରୀ କହିଥିଲେ। ସୁଭଦ୍ରା ଯୋଜନାରେ ମିଳୁଥିବା ପଇସା ସମ୍ପୂର୍ଣ୍ଣ ଆପଣଙ୍କର, ତାକୁ ଫେରାଇବା ଦରକାର ନାହିଁ। ବିଜେଡି ଅମଳରେ ଯେଉଁ ଟଙ୍କା ଦିଆଯାଉଥିଲା, ତାହା ସୁଧ ସହ ଫେରସ୍ତ ହେଉଥିଲା, ହେଲେ ଆମେ ଫେରସ୍ତ ନେବୁ ନାହିଁ। 50,000 ନିଜ ଇଚ୍ଛାରେ ଖର୍ଚ୍ଚ କରିପାରିବେ। ତେବେ ମନ୍ତ୍ରୀ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କାକୁ ଭଲ କାମରେ ଲଗାଇବା ପାଇଁ ଅନୁରୋଧ କରିଥିଲେ। ପଇସାରେ ପଇସା ଯୋଡ଼ିଲେ ଲାଭ ମିଳିବ ବୋଲି ମନ୍ତ୍ରୀ କହିଥିଲେ। ଅନ୍ତର୍ଜାତୀୟ ମହିଳା ଦିବସରେ ନାରୀଙ୍କ ସମ୍ମାନ ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନା କିସ୍ତି ପ୍ରଦାନ କରାଯାଇଥିବା କଥା ମନ୍ତ୍ରୀ କହିଥିଲେ। ଏହାସହ ମହିଳାମାନଙ୍କୁ ପୁରୁଷଙ୍କ ଭଳି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଓ ନେତୃତ୍ୱ ଦେବା ଆମ ସରକାରର ମୁଖ୍ୟ ଲକ୍ଷ୍ୟ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ଏହାସହ ବଜେଟ୍ରେ ମହିଳାଙ୍କ ପାଇଁ ହୋଇଥିବା ବିଶେଷ ପ୍ରାବଧାନ ବିଷୟରେ ଉପସ୍ଥିତ ମହିଳାମାନଙ୍କୁ ସୂଚନା ଦେଇଥିଲେ। ସୁଭଦ୍ରା ପ୍ଲସ୍ରେ ମହିଳା ପାଇବେ ବିଶେଷ ଲାଭ ଓ ପ୍ରତି ଗାଁରେ 5 ଜଣ ଲକ୍ଷପତି ଦିଦି ଆମ ସରକାର ତିଆରି କରିବେ ବୋଲି କହିଥିଲେ ମନ୍ତ୍ରୀ। ସୁଭଦ୍ରା ଯୋଜନା ସମସ୍ତ ମହିଳାଙ୍କ ପାଖରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପହଞ୍ଚି ପାରିଛି, ତାଙ୍କୁ ସରକାର ପ୍ରୋତ୍ସାହିତ କରିବେ ବୋଲି କହିଛନ୍ତି। ସୁଭଦ୍ରା ଯୋଜନାରେ ଏକକାଳୀନ କୋଟିଏ ମହିଳାଙ୍କୁ ଟଙ୍କା ପଠାଇବା ଗୋଟିଏ ସଫଳତା, ବହୁତ ବଡ଼ ସଫଳତା। ଏହା ମା ଭଉଣୀଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବ ବୋଲି ମନ୍ତ୍ରୀ କହିଥିଲେ। ତେବେ ମନ୍ତ୍ରୀଙ୍କ କଥା ଶୁଣି ହୁଳହୁଳି ଶବ୍ଦରେ କମ୍ପିଥିଲା ପୁରା ସଭାମଞ୍ଚ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।